ଏକ ଗୋଦାମରେ ଚଢ଼ାଉ କରି 40 ଲକ୍ଷରୁ ଅଧିକ ଟଙ୍କାର ଗୁଟୁକାକୁ ଜବତ କରିଛି ଜୟପୁର ପୋଲିସ। ତେବେ ସହରର ଗୋଦାମରେ ଚଢ଼ାଉ କରି ବିପୁଳ ପରିମାଣରେ ଗୁଟକାକୁ ଜବତ କରିବା ସହିତ ସେହି କାରବାରରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଧରିବା ପାଇଁ ତଦନ୍ତ ଚାଲିଥିବା ନେଇ କୋରାପୁଟ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି।
କାଲି ଆମର ପୋଲିସ ଟିମ୍ ସାଙ୍ଗେ ମିଶିକେ ମ୍ୟୁନିସିପାଲିଟି ଟିମ୍ ଯାଇଥିଲା। ସେଠି ଆମକୁ ଖବର ଥିଲା କି ଗୁଟକା और ये ନଶା ପଦାର୍ଥ जो ଟୋବାକୋ ପ୍ରଡକ୍ଟସ୍ ରହୁଛି, ସେଟା ସେଠି ଷ୍ଟୋର କରିକି ରଖାଯାଇଛି। ତା ଉପରେ ବି ଆମେ ଆକ୍ସନ୍ ନେଇଛି। ତ ପାଖାପାଖି ଆମେ ସବୁ ଗୁଟକା, ସିଗାରେଟ୍, ବିଡ଼ି ମିଶେଇକେ 40 ଲାଖ ଡିଲର जो ଭ୍ୟାଲ୍ୟୁ ଅଛି, ସେ 40 ଲାଖ ଟଙ୍କାରେ ସେଟା ସିଜ୍ ହେଇଛି। ତା ଉପରେ ଏବେ ତଦନ୍ତ ଆରମ୍ଭ ଅଛି और ଯଦି ଫ୍ୟାକ୍ଟ୍ରି କିଛି ଇନଭଲଭମେଣ୍ଟ ରହିବେ, ତାକୁ ବି ସିଲ୍ କରାଯିବ। ଏବେ ଗୁଟକା କେସ୍ରେ ଏବେ ଆମେ କାହାକୁ ଅଟକ କରି ରଖିନାହିଁ। ଯାହା ଯାହାରେ ଇନଭଲଭମେଣ୍ଟ ଆସିବେ, ତା ଉପରେ ଆକ୍ସନ୍ ନିଆଯିବ। ଏଟା ପୁରା ଗୋଦାଉନ୍ ଏବେ ସିଜ୍ କରିଛି। ଏଟା ତଦନ୍ତ ଚାଲିଛି, କୋଉ କୋଉ ଜାଗାରେ ଏଟା ଗୁଟକା ଅଣାଯାଇଛି। ସବୁ ଛୋଟ ଛୋଟ ଦୋକାନ जो ବି ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ପାଖରେ ଦୋକାନରେ ସିଗାରେଟ୍, ଗୁଟକା जो ବି ବ୍ୟାଣ୍ଡ ଆଇଟମ୍ସ ବିକ୍ରି ହୁଏ, ତା ଉପରେ ବି ଚଢ଼ାଉ ହେବେ। जो ବି ଆଇନ ଅଛି, ସେ ହିସାବରେ ଆକ୍ସନ୍ ସମସ୍ତଙ୍କ ଅଗେନ୍ଷ୍ଟ ନିଆଯିବ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।